ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ଏଠି ପୁରା ଭଲରେ ଅଛୁ, ବିନ୍ଦାସ ଅଛୁ। ଆଜି ହେଉଛି ସୋମବାର। ଚାଲନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି ସ୍ପେଣ୍ଡ କରୁଛି ମୋ ଫ୍ୟାମିଲି ସହିତ।
କି ହସ ତାର! ଧନ କାଇଁ ଏତେ ହସୁଛୁ? ବାବା ଏଇନା ଗାଡ଼ି ନେଇକି ପଳେଇବେ। ମୁଁ ଧୋଇ ବସ ଯିବ ଦେଖି ଦେଖି ଅଛି। ଗୁଡ୍ ମର୍ଣ୍ଣିଂ ଧନ, ଟିକେ କହିଦେବୁ ଗୁଡ୍ ମର୍ଣ୍ଣିଂ। ଏଇ, ଗୁଡ୍ ମର୍ଣ୍ଣିଂ କହ। ଏଇ ବାବା ଚାଲିଲା ପଛେ ପଛେ। ବାବା, ଗାଡ଼ି ବାହାର କରନ୍ତୁ, ଯିବୁ।
ଟାଟା। ଛତୁ ହବ। ଆପଣମାନଙ୍କୁ ତ ଛତୁ ଖାଇବାକୁ ବହୁତ ଭଲ ଲାଗୁଥିବ। ମୋତେ ତ କିନ୍ତୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ ସେ କଥା କହିପାରିବିନି, କିନ୍ତୁ ମୋତେ ଛତୁ ଖାଇବାକୁ ବହୁତ ଭଲ ଲାଗେ। ଏ ସବୁଯାକ କଢ଼ ଛତୁ ଅଛି। ଜେଜେ, ଝିଅକୁ କାହାକୁ ଦେଇକି ଆଇଛ? ଓହୋ। ତାପରେ ତାୱାରେ ଦେଇକି ଆସ୍ତେ ଆସ୍ତେ କରିକି ପୁରା ପତଳା କରିକି କରିବେ। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଆର ଟେଷ୍ଟ ଆପଣମାନେ ନିଜେ ଜାଣିପାରିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୁଁ ବି ଆଗରୁ ଏମିତି ଅଟା ଚକୁଳି ଖାଉଥିଲି, କିନ୍ତୁ ମିଠା ଖାଉଥିଲି। ଏମିତି କରାହୁଏ ବୋଲି ଜାଣିନଥିଲି। ଯେତେବେଳେ ବି ଏମିତି ଜାଣିକି କରିଲି, ଥରେ ଖାଇଲି, ଏତେ ଟେଷ୍ଟ ଲାଗିଲା, ମୁଁ କହିଲି ନା, ମୁଁ ଆଉ ମିଠା ଚକୁଳି ଖାଇବିନି। ଏବେ ଏମିତି କରିକି ଯେତେବେଳେ ବି ଇଚ୍ଛା ହେଉଛି ଏମିତି କରିକି ଖାଇଦେଉଛି। ଆଉ ମାଆଙ୍କର ତ ଏଇଟା ପୁରା ଫେଭରେଟ୍ ହେଇଯାଇଛି। ସେ କହୁଛନ୍ତି କି ମୋତେ ଏମିତିଆ ସବୁଦିନ କରିକି ଦେ, ମୁଁ ଏମିତି ଖାଇବି। ବେଶୀ ପୋଡ଼ ପୋଡ଼ କରିବେନି, ହାଲକା ଜାଳ ଦେଇକି ଆସ୍ତେ ଆସ୍ତେ କରି କରିବେ, ଦେଖିବେ।
ଜେଜେମା, କ'ଣ ନେଇକି ଆଇଛ ବା? ଝିଅ ତମ ଆଡ଼େ ଯାଇଥିଲା। ସେ କ'ଣ? କାହାର କ'ଣ ହେଇଥିଲା ବା? ପିଆଜ ରସୁଣ ତ ଇଏ କ'ଣ ଭୋଗ? ଇଏ ଭୋଗ ବା। ଭୋଗଟା ମୁଁ ପିଆଜ ରସୁଣ ଚାଲୁନ ରଖିଦେବ ସେଠି। ପିଆଜ ରସୁଣ ଏ ଅଟା ଚକୁଳି ଖାଉଥିଲି ତ ପିଆଜ। ଚାଲନ ଚାଲ, ସେ ରୋଷେଇ ଘରକୁ ଚାଲ। ଏଇ କୋଉ ଠାକୁରଙ୍କ ଭୋଗ? ସେଇ ଠାକୁରଙ୍କ ଭୋଗ। ଆସୁନ ଆଡ଼େ। ଭାତ ସହ ଥାଳି ବି ଫ୍ରି। ଆଉ କ'ଣ ତମ ଥାଳି ହେଲେ କ'ଣ ହେଲା?
ବାପୁ ଥାଳି, ଏଇଟା ମୋ ଥାଳି।
ନାଁଟା ପୁରା ଲେଖିଦେଇଛ, ଏଇଟା ବାପୁ ଥାଳି, ସେଇଟା ମୋ ଥାଳି। ମା ଦେଖୁନ, ଭାତ ଦେଲ, ଥାଳି କିଏ ନେଇଯିବ?
ସେଇଟା ବାପୁ ଥାଳି, ଏଇଟା ମୋ ଥାଳି ବା। ସେଇଟା ମୋ ଥାଳି, ଏଇଟା ବାପୁ ଥାଳି।
ଗାଧୁ କରିକି ଆସିଲେ ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଖି ମୁଣ୍ଡ କୁଣ୍ଡେଇ ଦେବି। ମୁଁ ମୁଣ୍ଡ କୁଣ୍ଡେଇ ଦେବି, ଦେଖ ଧନ। ହଁ, ମୋ କୋଳକୁ ଆସ ଏଠିକା। ଆମେ ଡୋରେମନ୍ ଲଗେଇଦେବି ନା ତତେ। ସେଟା କ'ଣ? ଏଇଟା କୋଳା। ଆମେ ତତେ ନା ଶୁଆଇ ଦେଇକି ଏଠି ମୋ କୋଳରେ ତୋ ଡୋରେମନ୍ ଦେଖିବୁ, କୋଳା ଲଗେଇ। ମୁଁ ଖୋଲିଦେବି, ମୁଁ ଖୋଲିଦେବି। ସେମିତି ନୁହଁ। କୋଳା କ'ଣ ଇଏ କି? ଦେଖି, ମୁଁ ଦେଖି, ମୁଁ ଦେଖି। ସଇଲା। Good girl. ଏପଟେ ଦେବି, ଦେବି, ଚଲ। ଏଇ ଦେଖି, ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା, ଭୂତ ଜେଜେମା। କୋଳା ଟିକେ ସାଇଜରେ ଲଗେଇ ଦେ, ଟିକେ ଏପଟକୁ ଗଲା। ମୁଁ ଦେବି, ଦେବି, ଦେବି ତତେ, ମୁଁ ଦେବି, ଲଗେଇ ଦେ, କୋଳା ଦେବି। ସଇଲା। ଇଆଡ଼େ ଆଣ, ଏ ଡୋରେମନ୍ ଦଉଛି। ଏପଟେ ଦେବି, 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 ଦେବି। ଅନେଇକି ଅନେଇ ଦେବି ଏପଟୁ ଟିକେ, ଏପଟୁ କଣ ହେଲା? ଦେଖି କହିଦେବି ଗୁଡ୍ ହାଏ, କହିଦେବି ହାଏ ନା, ହାଏ କହିଦେ, ହାଏ। ମୁଁ ଗାଧେଇକି ଏବେ ଆସିଲି। ଆଜି ଛତୁ ମସଲା ଦିଆ ହବ କି ରାଇ ହବ କ'ଣ ହବ, ମାଆଙ୍କୁ ପଚାରେ, ମା ଯାହା କହିବେ। ଭାବୁଛି ଆଜି ପଖାଳ ଖାଇଦେବି, ଆଉ ପଖାଳ ବି ଅଛି, ପଖାଳ ଖାଇଦେବି। ଆଉ ସେମାନେ ସମସ୍ତଙ୍କ ପାଇଁ ଗରମ ଭାତ ବସେଇଦେବି। ଜେଜେ ତ ଛତୁ ଖାଇବାକୁ ଭଲ ପାଆନ୍ତିନି ତାଙ୍କୁ।
ଏବେ ଗାଧେଇକି ଆସିକି ଭାଗବତ ପଢ଼ୁଛନ୍ତି।
ଛତୁକୁ କାଟିକି ପ୍ରଥମେ ହଳଦୀ ପାଣିରେ ତାକୁ ଭଲ ଭାବରେ ଧୋଇଦେବେ। ତାପରେ କଡ଼େଇରେ ଅଳ୍ପ ସୋରିଷ ତେଲ ପକେଇକି ସେଥିରେ ଅଳ୍ପ ସୋରିଷ ପକେଇକି ଭାଜିବେ। ସୋରିଷ ମୋର ଫୁଟି ଆସିଲାଣି, ତା ଦେହରେ ମୁଁ ଛତୁ ପକେଇକି ଭାଜିବି। ଛତୁକୁ ଭଲ ଭାବରେ ଭାଜିବେ। ଛତୁ ଦେହରୁ ଯେମିତି ସବୁ ପାଣି ମରିଯିବ, ସେମିତି ଭାବରେ ଭାଜିବେ। ଏ ଦେଖନ୍ତୁ, ମୋର ଏଥିରୁ ସବୁଯାକ ପାଣି ମରିଯାଇଛି। ଏମିତି ପୁରାପୁରି ଛତୁକୁ ଭାଜିଦେବେ। ଦେଖନ୍ତୁ ମୁଁ କେମିତି ଭାଜିଛି। ଏବେ ଛତୁ ହେଇଗଲାଣି, ମୁଁ ତାକୁ ଏବେ କାଢ଼ିଦେବି। ସେଇ କଡ଼େଇରେ ତେଲ ପକେଇକି ଏବେ ଆଳୁକୁ ବି ସେମିତି ପୁରା ଭାଜିଦେବେ। ଏବେ ଆଉ ଆଳୁ ଭଜା ହେଇଗଲା ପରେ ଆଳୁ କାଢ଼ି ଦେଇକି ସେଥିରେ ଅଳ୍ପ ତେଲ ଦେଇକି ସୋରିଷ ପକେଇଦେବେ। ସୋରିଷ ଫୁଟିଗଲା ପରେ ଟମାଟୋ ପକେଇଦେବେ। ଟମାଟୋକୁ ଭାଜିବା ପାଇଁ, ଟମାଟୋକୁ ଭାଜି ଦେଇ ତା ଦେହରେ ଗୋଟେ ଫୁଟଣ ଘୋଡ଼େଇ ଦେବେ। ସେ ଭଲକି ଟମାଟୋ ତ ଭଲକି ସିଝି ଯାଇଛି। ତାକୁ ଏମିତି ଦାବି ଦାବି ଦେଇକି ଭାଜି ଦେଇକି ତା ଦେହରେ କ'ଣ କରିବେ ନା ସୋରିଷ ବଟାଟାକୁ ଦେଇଦେବେ।
ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଆପଣଙ୍କର। ମୁଁ ଏବେ ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ପକାଇ ଦେଇଛି। ଆପଣମାନେ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ପକାଇବେ, ଆଉ ନହେଲେ ଯଦି ଛୋଟ ଛୁଆମାନେ ଘରେ କିଏ ଅଛନ୍ତି, ତାହେଲେ କମ୍ ରାଗ କରିବେ। ତାକୁ ଏବେ ଟିକେ ଭଲକି ସିଝିବା ପାଇଁ ଛାଡ଼ିବେ। ମସଲା ବି ହେଇଗଲାଣି। ତା ଦେହରେ ଏବେ ଭାଜିକି ରଖିଥିବା ଆଳୁ ଆଉ ଛତୁ ପକାଇଦେବା। ତାକୁ ଟିକେ ଏବେ ଭଲକି ଗୋଳେଇ ଦେଇକି ଘୋଡ଼େଇ ଦେବା। ତା ଦେହରେ ଟିକେ ଛାଡ଼ିକି ତା ଦେହରେ ପାଣି ଦେଇଦେବା। ଏବେ ତ ମସଲା କଷି ହେଇଗଲାଣି। ତା ଦେହରେ ପାଣି ଦେଇଦେବା, ଅଳ୍ପ ପାଣି ଦେବେ। ଏପଟେ ମୁଁ ଏଠି ଗୋଟେ ଗିନାରେ ଅଳ୍ପ ତେନ୍ତୁଳି ନେଇଛି। ତାକୁ ପାଣିରେ ବତୁରେଇ ଦେଇକି ତାକୁ ଟିକେ ଭଲକି ଚକଟି ଦେଉଛି, ଆଉ ତାର ରସକୁ ତରକାରୀ ଫୁଟିଗଲା ପରେ ତା ଦେହରେ ଦେବି। ତାପରେ ଏଇଠି ରସ ତାର ବାହାରିଲା, ଆକୁ ଚୁପୁଡ଼ି କେତେ ରଖିଦେବି। ଫୁଟିଗଲାଣି। ମୁଁ ଏବେ ସେଇ ତେନ୍ତୁଳି ରସକୁ ଆ ଦେହରେ ଦେବି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ନେଇପାରିବେ, କିନ୍ତୁ ମୁଁ ଟିକେ ତେନ୍ତୁଳି ୟୁଜ୍ କରିଛି। ଟେଷ୍ଟ ଟିକେ ଭଲ ହେବ। ଟିକେ ଖଟା ଖଟା ଲାଗିଲେ ରାଇଟା ଭଲ ଲାଗେ। ଏହାପରେ ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ସେ ଟିକେ ଜୁକଜୁକିଆ ହେଇଗଲେ ଆପଣ ଓହ୍ଲେଇଦେବେ। ପ୍ରସ୍ତୁତ ହେଇଯାଇଛି ଆମର ଛତୁ ରାଇ। ତାକୁ ଏବେ ମୁଁ ଗୋଟେ ଜାଗାକୁ ଖାଲି କରିଦେଉଛି। ହେଇଗଲା ଆମର ଛତୁ ରାଇ।
ଝିଅକୁ ମୁଁ ଏବେ ଏଠି ଶୁଆଇଦେଲି। ତାପରେ ଆମେ ଯାଉଛୁ ଏବେ ଖାଇବୁ। ଦିନ ଆସି 2ଟା ବାଜିଲାଣି। ବାବା ମାଆଙ୍କର ଏବେ କି ପହଞ୍ଚିଲାଣି, ଆସିନାହାନ୍ତି। ମୁଁ ଯାଉଛି ଜେଜେଙ୍କୁ ଆଉ ମାଆଙ୍କୁ ଡାକିକି ଖାଇବାକୁ ଦେବି। ତାପରେ ସେମାନେ ଆସିଲେ ଖାଇବେ। ଜେଜେ, ଖାଇବା ଆସ। ମୁଁ ତ କହିଥିଲି ପଖାଳ ଖାଇବି ବୋଲି, ସେଥିପାଇଁ ମୁଁ ଆଣିଛି ପଖାଳ, ଛତୁ ରାଇ ଆଉ ଛୁଇଁ ଆଳୁ ଭଜା। କାହିଁକିନା ଜେଜେ ଖାଇବେନି ଛୁଇଁ ଛତୁ ରାଇ, ସେଥିପାଇଁ ତାଙ୍କ ପାଇଁ ଛୁଇଁ ଆଳୁ ଭଜା ଆଉ ଡାଲି କରିଥିଲି। ସେ ଗରମ ଭାତ ସେପଟେ ଖାଉଛନ୍ତି, ମୁଁ ଏଠି ପଖାଳ ଖାଉଛି। ଆଉ ବାବାଙ୍କୁ ଫୋନ୍ କଲି, ବାବା କହିଲେ ମୁଁ ଆସିବିନି, ସେଠୁ ଖାଇକି ଆସିବି। ଆଉ ଇଏ ଆସିଲେ ମାଆଙ୍କର ତାଙ୍କର ଖାଇବେ। ବର୍ତ୍ତମାନ ରାତି 7:30 ବାଜିଲାଣି ଆଉ ମୁଁ ଏଠି ଆଇରନ୍ କରୁଛି। ବହୁତ ଦିନ ହେବ ମୁଁ ଆଉ ଆଇରନ୍ କରିପାରୁନି, କାହିଁକିନା ଝିଅ ବହୁତ ହଇରାଣ କରୁଛି, ଦୁଷ୍ଟ ହେଉଛି, ସିଏ ମୋତେ କିଛି କରେଇ ଦେଉନି। ଆଉ ସିଏ ଏବେ ଯାଇଛି ଟିକେ ବାହାରକୁ, ସେଥିପାଇଁ ମୁଁ କହିଲି ଯାଉଛି ଆଗ ଆଇରନ୍ ତାକୁ ସବୁ କରିଦିଏ। ଏସବୁ ବାବାଙ୍କର କୀର୍ତ୍ତନ ଡ୍ରେସ୍। ସବୁଦିନ ପ୍ରାୟ କୀର୍ତ୍ତନ ରହୁଛି, ସେଥିପାଇଁ ବାବା ହେରିକା ପଳେଇ ଯାଉଛନ୍ତି। ତାଙ୍କରି କୀର୍ତ୍ତନ ଡ୍ରେସ୍ ଗୁଡ଼ାକ ମୁଁ କିଛି ଆଇରନ୍ କରିପାରୁନି। ଆଜି ଟିକେ ଟାଇମ୍ ପାଇଲି, ମୁଁ ଯାଉଛି ଆଗ ସବୁ ଯାକ ଆଇରନ୍ କରିଦେବି, ତାପରେ ରୋଷେଇବାସ କ'ଣ କରିବି। ରାତିରେ ରୋଷେଇ ହେବ କ'ଣ? ସକାଳେ ତ ଛତୁ ଆସିଥିଲା, ଛତୁ ତରକାରୀ ହେଇଥିଲା। ସେ ବି କହିଲା ମୋ ପାଇଁ ସେମିତି ଆମ୍ବୁଲ ପକେଇକି ରାଇ କରିବୁ, ମୁଁ ଛତୁ ରାଇ ଖାଇବି। ଆଉ ଘରେ ଏଇନା ଖାଲି ମାଆଙ୍କର ମୋର ଅଛୁ। ବାବା ଆଜି ବି ଯାଇଛନ୍ତି କୀର୍ତ୍ତନ, ଜେଜେ ଝିଅକୁ ନେଇକି ଯାଇଛନ୍ତି, ଆଉ ସିଏ ବି ଦାଣ୍ଡ ଆଡ଼ିକି ଯାଇଛନ୍ତି ବାହାରକୁ। ଘରେ ଏବେ ଖାଲି ମାଆଙ୍କର ମୋର, ମା ଟିଭି ଦେଖୁଛନ୍ତି। ଆଜିର ଦିନଟି ମୋର ଏମିତି ଏମିତି ହେଇକି ଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।